ଯଦି ସପୋଜ୍ ଅନୱାଣ୍ଟେଡ୍ ପ୍ରେଗନେନ୍ସି ହେଇଗଲା, ତ ଆପଣ ଡିଟେକ୍ଟ କେମିତି କରିବେ? ବହୁତ ସମୟରେ because ପିରିୟଡ଼୍ସଟା ଇରେଗୁଲାର ହୁଏ, ଲୋକ ପିଲା ଜାଣିପାରନ୍ତିନି। ଆମ ପାଖକୁ ଆସନ୍ତି, ଅଲରେଡ଼ି 4-5 ମନ୍ଥସ୍ ପ୍ରେଗନେନ୍ସି ହେଇଥାଏ। ବହୁତ ରେୟାରଲି ଆମେ ଏମିତି ବି ଦେଖୁ କି ଛୁଆ ବହୁତ ଛୋଟ ଥିବା ଯୋଗୁଁ ସେମାନେ ଜାଣିପାରନ୍ତିନି, ପୁରା 6-7 ମାସ ପ୍ରେଗନେନ୍ସିରେ ଆସନ୍ତି। ତ ଏ ସିଚୁଏସନ୍କୁ ନ ଆସିବା ପାଇଁ ଆପଣଙ୍କୁ କେତେଟା ଜିନିଷ ମନେ ରଖିବା ଦରକାର। ଆପଣଙ୍କ ପିରିୟଡ଼୍ସ ରେଗୁଲାର ହଉ କିମ୍ବା ଇରେଗୁଲାର ହଉ, ଗୋଟେ ପ୍ୟାଟର୍ନ ସିଓର ଥିବ ଆପଣଙ୍କର, 2 ମାସରେ ପିରିୟଡ଼୍ସ ହେଉଛି କି 3 ମାସରେ ପିରିୟଡ଼୍ସ ହେଉଛି କି ମାସକୁ ମାସ ପିରିୟଡ଼ ହେଉଛି। ଯଦି ପିରିୟଡ଼୍ସ ହେଉନାହିଁ, ତ ପ୍ଲିଜ୍ ଆପଣ ଘରେ ହିଁ ପ୍ରେଗନେନ୍ସି ଟେଷ୍ଟ କରିପାରିବେ। ସିମ୍ପଲ୍ ଟେଷ୍ଟ, ଗୋଟେ କିଟ୍ରେ ଖାଲି 2 ଟୋପା ୟୁରିନ୍ ପକାଇଲେ ଆଉ ଆପଣଙ୍କୁ ଦୁଇଟା ଗାର ଆସିଲା ମାନେ ପ୍ରେଗନେନ୍ସି ପଜିଟିଭ୍, ଗୋଟେ ଗାର ଆସିଲା ମାନେ ପ୍ରେଗନେନ୍ସି ନେଗେଟିଭ୍। କିଛି ବି ଦିନର କେଉଁ ଟାଇମ୍ ସହିତ ସମ୍ପର୍କ ନାହିଁ। At any time of the day, at ଖାଇବା ସହିତ ସମ୍ପର୍କ ନାହିଁ, ଆଟ୍ କ'ଣ ବି ଖାଇଥାନ୍ତୁ ନ ଖାଇଥାନ୍ତୁ। ଏଇଟା ବହୁତ ବଡ଼ ମିସକନସେପସନ୍, ମୁଁ ସକାଳୁ ଖାଲି କରିବି, ମୁଁ ରାତିରେ କରିବିନି। ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି, ଆପଣ any time of the day ଯଦି ପ୍ରେଗନେନ୍ସି ଟେଷ୍ଟ କରୁଛନ୍ତି, it will come out to be positive. ଏଇଟା ହେଉଛି ଫାର୍ଷ୍ଟ ଟେଷ୍ଟ ଯେଉଁଟା ଆପଣ କରିପାରିବେ। କେବେ କେବେ ମୁଁ ଯଦି କହିବି ଆପଣଙ୍କୁ ପ୍ରେଗନେନ୍ସି ଟେଷ୍ଟ କରିବା ଆଗରୁ ବି ସିମ୍ପଟମ୍ସ କ'ଣ ଡେଭଲପ୍ କରିବ। ସପୋଜ୍ ଆପଣ ଗେସ୍ କରୁଛନ୍ତି କି ଆପଣଙ୍କର ଅନୱାଣ୍ଟେଡ୍ ପ୍ରେଗନେନ୍ସି ରହିଯାଇପାରେ, ଦେନ୍ ଆପଣଙ୍କ ଚେଞ୍ଜେସ୍ ଫିଲ୍ କରିବେ। ବ୍ରେଷ୍ଟ ପେନ୍, ବ୍ରେଷ୍ଟ ଗୁଡ଼ାକ ଭାରି ଲାଗିବ, ପେନ୍ ହେବ, ଛୁଇଁଲା ବି ପେନ୍ ହେବ, ବାନ୍ତି ଲାଗିପାରେ, ମୁଣ୍ଡ ବୁଲେଇପାରେ, କିଛି ଖାଇବାକୁ ଇଚ୍ଛା ନ ହେଇପାରେ, ୱିକନେସ୍, ବହୁତ ୱିକନେସ୍ ଲାଗିବ, କାମ କରିବା ଶକ୍ତି ଯେମିତି ଆପଣ ଆଗରୁ ଫିଲ୍ କରୁଥିଲେ, ବହୁତ ହାଲିଆ ଲାଗିବ, ଅଳ୍ପ କାମ କଲେ ବହୁତ ଥକିଯିବେ। ଏଗୁଡ଼ାକ ଅନ୍ୟ ସିମ୍ପଟମ୍ସ। କିନ୍ତୁ ଆପଣ ଜାଣିବା ପାଇଁ କି ରିଏଲି ପ୍ରେଗନେଣ୍ଟ ଅଛନ୍ତି କି ନାହିଁ, ଆପଣ ଗୋଟେ ପ୍ରେଗନେନ୍ସି ଟେଷ୍ଟ କରିବାକୁ ତ ନିହାତି ଦରକାର। ତାପରେ ଯେବେ ବି ଆପଣ ସସ୍ପେକ୍ଟ କରୁଛନ୍ତି କି ଆପଣଙ୍କ ପ୍ରେଗନେନ୍ସି ରହିଛି ଆଉ ଆପଣ ଜାଣିପାରୁନାହାନ୍ତି, ଗୋଟେ ଡକ୍ଟରଙ୍କୁ ଭିଜିଟ୍ କରନ୍ତୁ, ଗୋଟେ ଗାଇନୋକୋଲୋଜିଷ୍ଟକୁ ଭିଜିଟ୍ କରନ୍ତୁ। ଦେଖନ୍ତୁ, ଅର୍ଲି ହେଲ୍ପ ମାଗିଲେ ଆପଣଙ୍କ ସଲ୍ୟୁସନଟା ବି ଅର୍ଲି ହେବ, ଆପଣଙ୍କ ଦେହ ପ୍ରତି ବି ଏତେ ଖରାପ ହେବନି। ଯଦି ଲେଟ୍ ହେଲ୍ପ ମାଗିବେ, ଆପଣଙ୍କ ଦେହକୁ ବି ସେଟା ଏଫେକ୍ଟ କରିବ। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଏମର୍ଜେନ୍ସି କଣ୍ଟ୍ରାସେପ୍ଟିଭ୍ ପିଲ୍। ଏଇଟା ଗୋଟେ କଣ୍ଟ୍ରାସେପସନ୍ ପାଇଁ, ଗର୍ଭ ନ ରହିବା ପାଇଁ ପିଲ୍, ଗର୍ଭ ନଷ୍ଟ କରିବାର ଉପାୟ ନୁହଁ। ସେକେଣ୍ଡ ଜିନିଷ, ସେଇଟା 100% ପ୍ରୋଟେକ୍ଟିଭ୍ ବି ନୁହଁ। ତାର ଅନ୍ୟ କାମ ଅଛି। ସିଏ ଆମର ସପୋଜ୍ ଓଭୁଲେସନ୍ ପ୍ରିଭେଣ୍ଟ କରିବ, ଆମର ଇମ୍ପ୍ଲାଣ୍ଟେସନ୍ ବା ଗର୍ଭକୁ ଆମର ପ୍ରେଗନେନ୍ସିଟା ଷ୍ଟିକ୍ ହେଇକି ରହିବା ପାଇଁ ସେଟା ପ୍ରିଭେଣ୍ଟ କରିବ। ବଟ୍ ଏଇଟା ନାହିଁ କି ସେଟା ସେକୁ ଆବର୍ସନ୍ କରିବ। ଏଇଟା ଗୋଟେ ପ୍ରକାର ଗର୍ଭ ନିରୋଧକ, ବଟ୍ ଗର୍ଭକୁ ରହିଲା ପରେ ସେ ନଷ୍ଟ କରିବାର ତାର ଟେଣ୍ଡେନ୍ସି ନାହିଁ। ଇଭେନ୍ ଆପଣ ପ୍ରେଗନେନ୍ସି ଯଦି ଡିଟେକ୍ଟ କଲା ପରେ ଏମର୍ଜେନ୍ସି କଣ୍ଟ୍ରାସେପ୍ଟିଭ୍ ପିଲ୍ସ ଖାଇବାର କିଛି ମିନିଂ ହିଁ ନୁହଁ। ଆଉ ସେକେଣ୍ଡ ଜିନିଷ, ବାରମ୍ବାର ଆପଣ ଏମର୍ଜେନ୍ସି କଣ୍ଟ୍ରାସେପ୍ଟିଭ୍ ପିଲ୍ ଖାଇଲେ ଆପଣଙ୍କ ହର୍ମୋନ୍ ଡିସରେଗୁଲେସନ୍ ହେବାର ଚାନ୍ସେସ୍ ଆର୍ ଭେରି ହାଇ। ତ ଦ୍ୟାଟ୍ ଆମେ ତ ସେଟା ଆଡ଼ଭାଇସ୍ କରିବୁନି କି ଏଇଟା ଆପଣଙ୍କର, ଏଇଟା ଜଷ୍ଟ ଗୋଟେ ଏସ୍କେପ୍ ରୁଟ୍ ନୁହଁ। ଆପଣଙ୍କ ଏସ୍କେପ୍ ରୁଟ୍ ପାଇଁ ଆପଣ କଣ୍ଡୋମ୍ ୟୁଜ୍ କରିପାରିବେ, କିନ୍ତୁ ଏମର୍ଜେନ୍ସି କଣ୍ଟ୍ରାସେପ୍ଟିଭ୍ ପିଲ୍ଟା ଆପଣଙ୍କ ବଡ଼ିକୁ, that is hormones that will affect your body, ଆପଣଙ୍କ ବଡ଼ିକୁ ଏଫେକ୍ଟ କରିବ ରେଗୁଲାର ବାରମ୍ବାର ଯଦି ଆପଣ ୟୁଜ୍ କରନ୍ତି।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।